ଆଗରୁ ଟିକେ ଅଧିକ ଯାହା ଚାଲୁଥିଲା। ଚାଲି ହାତରେ ଏବେ ସେ ବିରିୟାନୀ ବିକୁଥିଲେ, ସେ ଏଇନାକେ ବିରିୟାନୀ ବନ୍ଦ କରି ମିଲ୍ ବିକୁଛନ୍ତି। ଯୋଉ କୁକୁଡ଼ା ରୋଗ ଧରିଥିଲା, କେହି ଖାଇଲେନି। ବିରିୟାନୀ ବନ୍ଦ କରି ମିଲ୍ ବିକୁଛି। ଆଉ ଏଠି ଦିଟା ତିନିଟା ପଡୁଛି। ଗୋଟେ ଲାଇନରେ ପଡୁଥିଲା, ଆମ ମଟନଟା ଅଧିକ ବଢି ଚାଲିଥିଲା। ଆଉ ଚାରିଟା ପାଞ୍ଚଟା ଦୋକାନ ହେଇଗଲା ବେଳକୁ ଚାରି ପାଞ୍ଚ ଭାଗ ହେଇଯାଉଛନ୍ତି। ସେଥିପାଇଁ ଏବେ ଟିକେ ମଟନଟା ଆମର କମି ଯାଉଛି ଆଉ।
ହଁ, ନିଶ୍ଚିତ। ପଇସା ତୁଳନାରେ ଜିନିଷ ବହୁତ ଭଲ ଅଛି, କାରଣ 100 ଟଙ୍କା ତ ଆଜିକାଲି ମିଳିବା ମୁସ୍କିଲ। ତଥାପି ଯେତିକି ମିଳୁଛି ଭଲ ଅଛି, ଟେଷ୍ଟ ବି ଭଲ ଅଛି, କ୍ୱାଣ୍ଟିଟି ଭଲ, ସର୍ଭିସ୍ ବି ଭଲ ଅଛି।
ମଟନ ଖାଇଛି ନା।
ଖାଇଛନ୍ତି?
ଖାଇଛି ମଟନ।
ଆଚ୍ଛା, ମଟନ ଟେଷ୍ଟ କେମିତି ରୁହେ?
ମଟନ ଟେଷ୍ଟ ବଢିଆ ରୁହେ।
ଭାଇ, ଭୁବନେଶ୍ୱରରେ ତ ଆପଣମାନେ ବହୁତ ମଟନ ଖାଇଛନ୍ତି, ଆଉ 100 ଟଙ୍କା ମଟନ ତ ଆପଣ ଯୋଉଠି ଦେଖିବେ ଏବେ ସବୁଆଡ଼େ ହେଇଗଲାଣି 100 ଟଙ୍କା ମଟନ। କିନ୍ତୁ 100 ଟଙ୍କାରେ ମାଟିହାଣ୍ଡି ମଟନ କ'ଣ ଖାଇଛନ୍ତି? ନିହାତି ଭାବରେ କୋଉଠି ଖାଇନଥିବେ, କେବଳ ଗୋଟେ ଜାଗାରେ ମିଳୁଛି 100 ଟଙ୍କାରେ ମାଟିହାଣ୍ଡି ମଟନ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଅଙ୍କୁର ସ୍ପେଶାଲ ମାଟିହାଣ୍ଡି ମଟନ ଖାଇବା ପାଇଁ, ଯାହାର ମୂଲ୍ୟ ରହୁଛି ମାତ୍ର 100 ଟଙ୍କା। ଆଉ 100 ଟଙ୍କାରେ ଆମେ ବହୁତ ଆଡ଼େ ଖାଇଛେ, ବହୁତ ସାରା ଭିଡ଼ିଓ ମାନେ ବନେଇଛେ, ଆପଣମାନଙ୍କ ଭଲ ପାଇବା ବହୁତ ମିଳିଛି। କେତେ ଆଡ଼େ 3 ପିସ୍ ମଟନ ଦିଅନ୍ତି ଖାଲି ଭାତ ସହିତ, କେତେ ଆଡ଼େ ସାଇଡ୍ ଆଇଟମ୍ ମଧ୍ୟ କିଛି ଦିଅନ୍ତି। କିନ୍ତୁ ଆଙ୍କ ପାଖରେ କ'ଣ କ'ଣ ସାଇଡ୍ ଆଇଟମ୍ ରହୁଛି ଆଉ ମଟନ କେତେ ଟେଷ୍ଟ ରହୁଛି, ଆଉ ଏଇଟା ଅରିଜିନାଲ ମଟନ କି ମେଣ୍ଢା ମାଂସ କି ଆପଣମାନଙ୍କର କୁକୁର ମାଂସ, ଯାହା ଆପଣ କୁହନ୍ତି, କମେଣ୍ଟ କରନ୍ତି, ସେମିତି ଆମେ ଦେଖିବା, ଜାଣିବା, ସବୁ ଜିନିଷ ଅବଜର୍ଭ କରିବା, କ'ଣ ଅଛି ଡିଟେଲ୍ସରେ କଥା ହେବା। ମୋ ସହ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଠିକ୍ ଅଛି? ତ ମ୍ୟାଡ଼ାମ୍ ବୋଧେ ନାହାନ୍ତି, ମେ ବି ମ୍ୟାଡ଼ାମ୍ ଆସିପାରନ୍ତି, ଆଉ ଆମେ ଯିବା, କଥା ହେବା ତାଙ୍କର ଯିଏ ଅଛନ୍ତି, ଯିଏ ଏଠି ବାଢ଼ିକି ଦେଉଛନ୍ତି ସବୁ ଜିନିଷ, ତାଙ୍କ ସହ କଥା ହେବା। ହେଲା, ଆସନ୍ତୁ। ଯେମିତି ଆପଣ ଦେଖିପାରୁଛନ୍ତି, ଅଙ୍କୁର ସ୍ପେଶାଲ ମଟନ ଥାଳି 100 ଟଙ୍କା, ଚିକେନ ଥାଳି 100 ଟଙ୍କା, ମାଛ ଥାଳି 50 ଟଙ୍କା, ଅଣ୍ଡା ଥାଳି 50 ଟଙ୍କା। ଆଉ ଏଠି ତାଙ୍କର ଡିଟେଲ୍ସ ଅଛି, "We provide hostel and office lunch order." Okay. ଆଜି ମୁଁ ସେ କେତେ କିଲୋ ଭଳିଆ ମଟନ ହେଇଛି ଆଜି?
ଏଇଟା ମଟନଟା।
ଏଇଟା ଟିକେ ଲଗାନ୍ତୁ, ଏଇଟା ଟିକେ ମାଇକଟା ନ ଲଗାଇଲେ ଶୁଭିବନି।
ମଟନଟା ଆଜି 3 କିଲୋ ମାତ୍ର ହେଇଛି।
ମାତ୍ର 3 କିଲୋ ହେଇଛି, ମାନେ ଶନିବାର ପାଇଁ। ଆଚ୍ଛା, ଅଲଗା ଦିନ କେତେ କେଜି ଭଳିଆ ହେଉଛି ମଟନ?
କାଲି 6-7 କିଲୋ ହେଇଥିଲା ଏଟା ଚିକେନଟା।
କାଲି 6-7 କିଲୋ ହେଇଥିଲା ମଟନ। ଆଉ ରବିବାରେ?
ରବିବାରେ ଟିକେ କମ ଆସୁଛି, 2 କିଲୋ 2.5 କିଲୋ ଭଳିଆ।
ମାନେ ହାଇଏଷ୍ଟ କେତେ ଭଳିଆ କରୁଛନ୍ତି ଆପଣ ଗୋଟେ ଦିନକରେ?
ଦିଟା ବାରରେ ଅଧିକ ଟିକେ ଆଉଛି, ଆଉ ନହେଲେ ଅନ୍ୟ ଦିନେ ସେଇ 3 କିଲୋ ଭିତରେ ରହୁଛି ଆଉ।
ମୁଁ ତ
ତଥା ମଟନଟା ଆମର ଅଧିକ ଆଉଛି, ମଟନଟା ଆମର ଡିମାଣ୍ଡ ଅଛି ନା, ମଟନଟା ଆମର ଯିବା କଥା ଯାଉଛି, ଚିକେନ ହେରିକା ଟିକେ କମି ଯାଉଛି, ମାଛ ଯେତିକି ଆସିବା କଥା ସେତିକି ଆଉଛି। ଏପରି ଏମିତି ଚାଲିଛି ଆଉ। ଆଉ ଯିଏ ଆଉଛନ୍ତି ପଚାରୁଛନ୍ତି କେତେ ଲେଖା, କେତେ ପିସ୍ ମଟନ ଦଉଛ? ମଟନ 3 ପିସ୍, ଆଳୁ ଝୋଳ ରହିବ, ଆଳୁ 2 ପିସ୍ ଦିଆହଉଛି। ତାପରେ ଖାଇଲେ ପଛରେ ଫେର ଆଳୁ ଝୋଳ ଦିଆହଉଛି। ଲୋକ ପେଟେ ଖାଇଲା ଭଳିଆ ତାଙ୍କୁ ଦିଆହଉଛି, ପଛରେ ବି 2ଥର 3ଥର ମାଗିଲେ ବି ଦିଆହଉଛି। ଆଉ ସେମିତି ଚାଲିଛି, 100 ଟଙ୍କାରେ ଚାଲିଛି ଆଉ।
ଆପଣଙ୍କର କେତେବେଳେ ଓପନ ହଉଛି ଏଇଟା କେତେବେଳେ?
11ଟା 11:30 ସୁଦ୍ଧା ଓପନିଂ ହେଇଯାଉଛି ଏଠି ଆମର।
ବନ୍ଦ କଲା ବେଳକୁ?
ଘରୁ ଆସୁଛି ସଇଲା ମାନେ ଗଲୁ 4:30, କୋଉଦିନ 2:30, 3ଟା, ଏଇପରି ଏମିତି ରହୁଛି ଆଉ। ସେଲିଂ ଉପରେ ରହିଲା କାମ, ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ପଳେଇବୁ। କାଲି ଆମର ସଇଲା 4ଟା ହେଇଗଲା, ବାଗାବାଗି କରିକି ଗଲା ବେଳକୁ 4ଟା ଟାଇମ ହେଇଗଲା।
ତ ଗୋଟେ 100 ଟଙ୍କା ମଟନ ହେଲେ କ'ଣ କ'ଣ ଆଇଟମ ଅଛି?
ଆଇଟମ ରାଇସ୍ ରହିବ, ମଟନ 3 ପିସ୍, ଆଳୁ 2 ପିସ୍, ତାପରେ ପାମ୍ପଡ଼, ଆଚାର, ଲଙ୍କା, ପିଆଜ ଏସବୁ ଦିଆହଉଛି ଆଉ।
ମାନେ ଅରୁଆ ନା ଉଷୁନା ରହୁଛି?
ଉଷୁନା ସବୁ ଆମର।
ଆଉ ଚିକେନ ଯୋଉ ଅଛି 70 ଟଙ୍କା?
70 ଟଙ୍କା, ସିଏ ବି ସେଇ 3 ପିସ୍ ରହିବ, ଆଳୁ 2 ପିସ୍ ଆଉ ପାମ୍ପଡ଼, ଆଚାର। ସେ ସେଇ ମାଛ ଗୋଟେ ପିସ୍ 50 ଟଙ୍କା, ସିଏ ବି ରହିବ ସେଇଠି ଗୋଟେ ପିସ୍ ମାଛ, ଭାତ, ପାମ୍ପଡ଼, ଆଚାର, ଅଣ୍ଡା 2ଟା ଆସିବ 50 ଟଙ୍କା।
ଏଇ ଯୋଉ ଷ୍ଟାର୍ଟ କଲା ଏଟା ଆପଣଙ୍କର ଆଇଡିଆ ଥିଲା ନା ମ୍ୟାଡାମଙ୍କର ଆଇଡିଆ ଥିଲା ଏଇଟା?
ନାଇଁ, ଛୁଆଙ୍କର। ମୁଁ ଅଲଗା ଲାଇନରେ ମୁଁ ରହୁଥିଲି। ସେଇଠୁ କହିଲେ ଦିନେ ଟିକେ ରୋଷେଇ କର, ଦେଖିବା କ'ଣ ହଉଛି। ମୁଁ କହିଲି ରୋଷେଇ କ'ଣ କରିବ? ନା ମଟନଟା ଟିକେ ଇଏ କର। ଆଉ ମୁଁ କହିଲି କିଏ ବୋଧେ କୁଣିଆ ଫୁଣିଆ ଆସିବେ ନା କ'ଣ, କିଲେ ଖଣ୍ଡେ ଅଧେ କିଲୋ ଖଣ୍ଡେ ଆଣିକି କହିଲେ ଟିକେ ରୋଷେଇ କରିଦିଅ। ମୁଁ କହିଲି ବୋଧେ କୁଣିଆ କିଏ ଆସିବେ ସେଥିପାଇଁ କହୁଛନ୍ତି। ସେଠୁ ଇଏ କରିବା। ତା 2 ଦିନେ ସେଠୁ 1.5 କିଲୋ ଆଣିଥିଲେ। ଆଣିଲେ, ଆଣିବା ଭିତରେ ରୋଷେଇ କରିଦେଲେ। ସେଠୁ କହିଲେ ଆମ ସାଙ୍ଗରେ ଟିକେ ଚାଲ, ଦିନେ 2 ଦିନ ଚାଲ। ମୁଁ କହିଲି ହଉ ଠିକ ଅଛି। ଦିନେ 2 ଦିନ ଜାଗା ଉପରେ ଆସି ଦେଖିଲି, ଦେଖିବା ଭିତରେ ଏଠି ପକେଇଲେ, ଚାଲିଲା ମାସେ ଖଣ୍ଡେ, କିଲେ 2 କିଲୋ ଏଇ ଭିତରେ ଏମିତି ଚାଲିଲା। ଲୋକ ଜାଣିନାହାନ୍ତି ନା।
ତାପରେ ଏମିତି ଯାଇକି ଆସ୍ତେ ଆସ୍ତେ ବଢିଲାଠୁ ସେଠୁ ଅଧିକ ଜିନିଷ କିଣା ହେଇକି ଆସିକି ବନା ହେଲା ଆଉ।
ନା, ଆପଣ ଆଙ୍କୁ ନିଜେ ରୋଷେଇ କରୁଛନ୍ତି ନା ମ୍ୟାଡାମ କରନ୍ତି ରୋଷେଇ?
ନାଇଁ, ମୁଁ ନିଜେ ରୋଷେଇ କରେ।
ଆପଣ ରୋଷେଇ କରନ୍ତି। ମାନେ ଏଇଟା କଣ ହାଣ୍ଡି ଇଏରେ ରୋଷେଇ ହଉଛି?
ହଁ, ହାଣ୍ଡିରେ ଆସୁଥିଲା, ଯୋଡେ ହାଣ୍ଡି ଭାଙ୍ଗିଗଲା।
ଆଚ୍ଛା, ମାନେ ମାଟି ହାଣ୍ଡି ରୋଷେଇ କରୁଛନ୍ତି?
ହଁ, ମାଟି ହାଣ୍ଡି ଫାଷ୍ଟ ଇଏ ଆସୁଥିଲା, ଯୋଡେ ଭାଙ୍ଗି ଗଲାଣି, ଆଉ ଏଥିରେ ଭରି କରିକି ଆଣୁଛୁ ଆଉ।
ମାନେ ରୋଷେଇ କରି ଏଥିରେ ସିଫ୍ଟ କରିଦଉଛନ୍ତି ଆଉ।
ଆଉ ଏଥିରେ ବି ଗୋଟେ ହାଣ୍ଡି ମଝିରେ ଯୋଉ ପଥର ଗାଡିଆ ଗଲା ଯୋଉ ବାଙ୍କଟା, ସେଇଠି ଗାଡି ଯୋଉ ପାଣି ଜୋର ଥିଲା, ଗାଡି ପଲଟି ଗଲା, ଗୋଟେ ହାଣ୍ଡି ଭାଙ୍ଗିଗଲା।
ସବୁ ନଷ୍ଟ ହେଇଯାଇଥିବ।
ନାଇଁ, ବେପାର ସାରିକି ଯାଉଥିଲୁ।
ରିଟର୍ନ ଗଲା ବେଳେ?
ବେପାର ସାରିକି ଯାଉଥିଲୁ।
ମାନେ ଗୋଟେ ଦିନକରେ କେତେ ଭଳିଆ ଲୋକ ଆସୁଛନ୍ତି ମଉସା?
ଆଜ୍ଞା?
ଗୋଟେ ଦିନକରେ କେତେ ଭଳିଆ ଲୋକ ଆସୁଛନ୍ତି?
ଲୋକ ସେଇ 50 ମିଲ୍ ଆଣିଲେ 50-60 ଭିତରେ ଆସୁଛନ୍ତି, ଆଉ ଅଧିକ ଯୋଉଦିନ ଆଉଛି 100 ଭିତରେ ଆସୁଛନ୍ତି। ଆଉ ପାର୍ସଲ ପଳଉଛି ଆମର ଏ ବାରି ଦିଟାରେ ଅଧିକ।
ପାର୍ସଲରେ ବି ସେଇ ପ୍ରାଇସ୍ ରହୁଛି ନା ତା ଏକ୍ସଟ୍ରା ଚାର୍ଜ କରୁଛନ୍ତି?
ନାଇଁ, ସେଇଆ।
ସେଇ 100 ଟଙ୍କା ପାର୍ସଲ। ଭାଇମାନେ, ଆମେ ଯେମିତି କଥା ହେଲେ ମଉସାଙ୍କ ସହ, ମ୍ୟାଡାମ ତ ଆଜି ନାହାନ୍ତି। ମଉସା ସବୁ କହିଲେ 100 ଟଙ୍କାରେ କ'ଣ କ'ଣ ମିଳୁଛି, ଚିକେନ କଥା କହିଲେ, ମାଛ କଥା କହିଲେ, ଅଣ୍ଡା କଥା ମଧ୍ୟ କହିଲେ। ଏବେ ଆମେ 100 ଟଙ୍କିଆ ମଟନ ମିଲ୍ ଟେଷ୍ଟ କରିବା ଆଉ ଜାଣିବା କେମିତି କ'ଣ ଟେଷ୍ଟ ଅଛି।
ହଉ, ଝୋଳ ଝୋଳ।
ଆପଣମାନଙ୍କୁ ଆମେ କହିବୁ କେମିତି କ'ଣ ଟେଷ୍ଟ ଅଛି, ଆପଣମାନଙ୍କ ପାଇଁ ଏଇଟା ଉପଯୋଗୀ ହବ କି ନାହିଁ।
ନାଇଁ। ଆମେ ତାଙ୍କର ଭାଇନା ଭାତ ତମର ଭାତ ଦବା।
କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ, ଆମେ ଖାଇକି ଗୋଟେ ମିଲ୍ ଦେଖିବା ଆଉ।
ମାଉସୀଙ୍କର।
ଆସନ୍ତୁ।
ଏଇଟା ଚିକେନ। ଚିକେନ ବି ସେଇ 3 ପିସ୍ ଦିଆହଉଛି, ଆଳୁ 2 ପିସ୍ ଦିଆହଉଛି, ଝୋଳ ପଛରେ ବି ଝୋଳ ଆଳୁ ଦିଆହଉଛି। ଏଇଟା ତ ମଟନଟା ତ ସେଇ 3 ପିସ୍ ଆସିବ ଆଉ ଏଇ ଆଉ ଏଟା ରେଟ୍।
ଆଚ୍ଛା, ଗୋଟେ ବଡ଼ ପିସ୍ ରହୁଛି ମାଛ ନାଇଁ?
ହଁ, ମାଛ ବଡ଼ ପିସ୍ ଅଛି, ଦେଲି ଲୋକଙ୍କୁ। ଏଇଟା ଇଏ ବଡ଼ ପିସ୍ ଏଇଟା।
ମାଛ ଗୋଟେ ପିସ୍ ରହୁଛି?
ହଁ, ମାଛ ଗୋଟେ ପିସ୍ ଦିଆହଉଛି, ଅଣ୍ଡା ଦିଟା ଦିଆହଉଛି ଏଇଟା।
ଅଣ୍ଡାରେ ଆଳୁ ନାହିଁ ବୋଧେ?
ଅଣ୍ଡା ଦିଟା ଅଛି, ଚିକେନ ଆଳୁ ବି ଦେଇ ଦଉଛି।
ଆଚାର ଆସିଯାଉଛି ନାଇଁ? ଲଙ୍କା, ଲୁଣ, ପିଆଜ, ଆଚାର, ତା ସହିତ ମଟନ, ପାମ୍ପଡ଼।
ଆଉ ଗୋଟେ କଣ? ଆଉ ଗୋଟେ କଣ ଦେବି?
ଆମର ଗୋଟେ ମଟନ ବା ଆମ ପାଇଁ ଦଉଛ ଟି? ହଁ, ଆମର ମଉସା ମଟନ ଦିଅ। 100 ଟଙ୍କିଆ ମଟନ ପଳେଇ ଆସିଛି। ତ ଦେଖିପାରୁଛନ୍ତି କେତେ ଫୁଲଫିଲ୍ ଅଛି ପ୍ଲେଟଟା ହେଲା। ପିଆଜ, ଲଙ୍କା, ଲୁଣ, ଆଚାର, ତା ସହିତ ମଟନ ପ୍ଲେଟଟା ଦେଖନ୍ତୁ। ହଁ, ଦୁଇରୁ ତିନି ଚାରି ପିସ୍, ତିନି ଚାରି ପିସ୍ ମଟନ ଅଛି, ଆଳୁ ଅଛି, ପାମ୍ପଡ଼, ରାଇସ୍। ରାଇସ୍ ଆପଣ ପଛରେ ନେଇପାରିବେ। ଝୋଳ ଆଉ ଆଳୁ, ଝୋଳ ଆଳୁ ମଧ୍ୟ ପଛରେ ନେଇପାରିବେ। ରାଇସ୍, ଝୋଳ ଆଳୁ ପଛରେ ଆପଣଙ୍କୁ ଏକ୍ସଟ୍ରା ମିଳିଯିବ ହେଲା। ତ ଏବେ ଫାଷ୍ଟ ଝୋଳଟାକୁ ଆମେ ଢାଳିଦେବା ଭାତରେ, ଢାଳି ଦେଇକି ଖାଇବା ହେଲା। ଗରମ ଗରମ ପୁରା ଅଛି ଆଉ। କିନ୍ତୁ ଆକ୍ଚୁଆଲି କଥାଟା କ'ଣ, ବାସ୍ନାଟା ବଢ଼ିଆ ଆସୁଛି। ଏଠିକାର ଯେଉଁ ମାହୋଲଟା, ଫ୍ଲେଭରଟା ଜଣାପଡ଼ୁଛି ବାସ୍ନାରେ। ଆଉ ଟିକେ ଚକୁଡ଼ିବା ଝୋଳରେ। ମଟନ୍ ପିସ୍ଟା ଟିକେ ଦେଖନ୍ତୁ। ଏଇଭଳିଆ ଗୋଟେ ପିସ୍ ମଟନ୍, ଗୋଟେ ପିସ୍ ମଟନ୍ ଦେଖନ୍ତୁ, ଇଏ ଗୋଟେ ମଟନ୍, ତିନି ଚାରି ପିସ୍ ପଳେଇ ଆସିଛି ଆଉ ହେଲା। କିନ୍ତୁ ତିନି ପିସ୍ ହେଉଛି, ସେମିତି 19 ପିସ୍ ହେଇଯାଉଛି କୋଉଠି କେତେବେଳେ। ଆଉ ମଟନ୍ଟା ପୁରା ଏତେ ଭଲ ଭାବେ ସିଝିଛି, ହାତ ଲଗଉ ଲଗଉ ଛାଡ଼ି ଯାଉଛି। ବଢ଼ିଆ ଅଛି। ଆଉ ଗୋଟେ ପିସ୍ ଦେଖନ୍ତୁ, ଟେଣ୍ଡୁଟା ଖାଲି ଦେଖନ୍ତୁ କୋଉ ଭଳିଆ ଛାଡୁଛି ହାତରେ ହେଲା। ପରଫେକ୍ଟ କୁକ୍ ହେଇଛି। ତାପରେ ଯୋଉ ହାଣ୍ଡିରେ ରୋଷେଇ କରୁଛନ୍ତି, ମାଟି ହାଣ୍ଡିରେ, ତାର ବି ଟିକେ ଫ୍ଲେଭର ୟୁନିକ୍ ଆସୁଛି। କାହିଁକିନା ଅଲଗା ଆଡ଼େ ଆମେ ଯୋଉ ଖାଉଛୁ ମଟନ୍, ସିଏ ଗୋଟେ ଅଲଗା ପ୍ରକାର ଲାଗେ, ଇଏ ଗୋଟେ ଟେଷ୍ଟ ଟିକେ ଅଲଗା ଲାଗୁଛି ହେଲା। ଓ ଆଚାରଟା ନମ୍ବର ୱାନ୍ ଆଚାର ଆଉ। କିନ୍ତୁ ଭାଇମାନେ, ମୁଁ ତ ଫାଷ୍ଟ ଟାଇମ୍ ଏଠି ଖାଉଛି, ମୋ ଏକ୍ସପିରିଏନ୍ସ ବଢ଼ିଆ ରହିଲା ଏଇ ଜାଗାରେ। କାହିଁକିନା ଗୋଟେ 100 ଟଙ୍କାରେ ମଟନ୍ ବି ମିଳିଯାଉଛି ସବୁଆଡ଼େ, କିନ୍ତୁ ଯେତେବେଳେ ମାଟି ହାଣ୍ଡି କଥା ଉଠେ, ସେଟା କେବଳ ମାନେ ଗିନେ ଚୁନେ ଦୋକାନ ଆସେ, ଗିନେ ଚୁନେ ଷ୍ଟଲ୍ ଆସେ। ଇଏ ହେଉଛନ୍ତି ତାଙ୍କ ଭିତରେ ଅନ୍ୟତମ ଅଙ୍କୁର ସ୍ପେଶାଲ ମଟନ୍। ଆଉ ଯେଉଁ ମଉସା କ୍ଲେମ୍ କରୁଛନ୍ତି ଯେ ମାଟି ହାଣ୍ଡି ରୋଷେଇ କରୁଛନ୍ତି, କିନ୍ତୁ ମୋତେ ବି ସେଇଭଳିଆ ଫ୍ଲେଭର ଆସୁଛି। କାହିଁକିନା ଅଲଗା ରୋଷେଇ ଆମେ ତ ଡେଲି ଖାଉଛୁ, ବଟ୍ ମାଟି ହାଣ୍ଡି ଟିକେ ଅଲଗା ଲାଗୁଛି, ୟୁନିକ୍ ଲାଗୁଛି ହେଲା। ଗ୍ରେଭିଟା ବଢ଼ିଆ ଅଛି। ପ୍ରାୟ ଜାଗା ଦେଖିବେ ଗ୍ରେଭିଟା ପୁରା ପତଳା ଥିବ, ନାଲି ନାଲି ଦେଖାଯାଉଥିବ। ନାଲି ନାହିଁ, ବେଶୀ ମସଲା ନାହିଁ ବି ୟାଙ୍କର। ମସଲା ବେଶୀ ନାହିଁ।
ଟେଷ୍ଟ ବଢ଼ିଆ ଅଛି। ମଉସା, ଟିକେ ଝୋଳ ଟିକେ ଦିଅନ୍ତୁ। ପଛରେ ଝୋଳ ବି ଆପଣ ମିଳିଯିବ, ଯାହା ଆପଣ ଥରେ ଏଥର ମାଗିଲେ ବି ସେ ଦେବେ ଅନଲିମିଟେଡ୍। କିନ୍ତୁ ଏଇଟା ଗୋଟେ ଜିନିଷ ମନରେ ସମସ୍ତଙ୍କ ଡାଉଟ୍ ଥାଏ କି 100 ଟଙ୍କାରେ ମଟନ୍ ଦେଉଛନ୍ତି କି ନାହିଁ। ତ ଆପଣ କହିଲେ ତ ଲୋକ ବିଶ୍ୱାସ କରିବେନି, କାହିଁକିନା ମୁଁ ବି ଆପଣ ପରିକା କମେଣ୍ଟ କରୁଛି ଲୋକଙ୍କ ଭିଡ଼ିଓରେ, ମୁଁ ବି କମେଣ୍ଟ ପଢ଼ିକି ଆସିଛି। ମୁଁ ଏଇନା ଯଦି ଜଣଙ୍କୁ କହିବି କି ନା ଏଇଟା ମଟନ୍, ଆପଣ ବିଶ୍ୱାସ କରିବେ? ଥରେ ଖାଇଲେ ଜାଣିପାରିବେ। ଯଦି ଆପଣ ଆଗରୁ ମଟନ୍ ଖାଇଥିବେ, ନିହାତି ଭାବରେ ଜାଣିପାରିବେ ଯେ ଏଇଟା 100 ଟଙ୍କା ମଟନ୍ ଯେଉଁ ଦେଉଛନ୍ତି, ଏଇଟା ମଟନ୍ ହିଁ ମଟନ୍। ଜଣେ ବେପାର ପାଇଁ କରୁଛନ୍ତି, କମ୍ ପ୍ରଫିଟ୍ ହେଉଛି, ବଟ୍ 100 ଟଙ୍କା ମଟନ୍ ରହୁଛି।
ମଟନ୍ ପୁରା ଏକ ନମ୍ବର ଅଛି, ଯାହାକି ଦେଖୁଥିବେ 100 ଟଙ୍କାରେ ଗୋଟେ ଗୋଟେ ଜାଗାରେ ମାନେ ଭଲ ମଟନ୍ ମିଳେନି। ଏଇଟା ପୁରା ପିଓର ଖାସି ଅଛି ମାଂସ ପୁରା ଦେଖନ୍ତୁ, ପୁରା ସଫ୍ଟନେସ୍ ପୁରା ଯାହାକି ବହୁତ ଭଲ ଅଛି। ଆଉ ପୁରା ଖାସି ଜାଣିବେ କେମିତି ନା ପୁରା ଚର୍ବି ଲେୟାର ପୁରା ଉପରେ ଜଣା ପଡୁଛି, ଯାହାକି ଦେଖିପାରୁଥିବେ ପୁରା ମୋଟା ଲେୟାର ଜଣା ପଡୁଛି, ଟିକେ ଟିକେ ଚର୍ବି ଅଛି, ସେଇଟା ପୁରା ଖାସି ଜଣା ପଡୁଛି। ଝୋଳ ପୁରା ବହଳିଆ ଝୋଳ ଅଛି। ଟେଷ୍ଟ ଯାହାକି ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ମଟନ୍ ପିସ୍ ବି ବହୁତ ଭଲ ଅଛି। ଆଉ ଗୋଟେ ଜାଗାରେ ପୁରା ଛୋଟ ଛୋଟ ପିସ୍, ମାନେ ଯେମିତି ଜଣା ପଡୁଥିବ କିମା ଖାଇଲା ପରିକା, ସେମିତି ବିଲକୁଲ ବି ନୁହଁ। ମଟନ୍ ପିସ୍ 100 ଟଙ୍କା ହିସାବରେ ବହୁତ ହି ବଢ଼ିଆ ଅଛି।
ଖାଲି ଭିଡ଼ଟା ଦେଖନ୍ତୁ, ଆମେ ଆଇଲା ବେଳେ କେହି ନଥିଲେ, ଗୋଟେ ଦିଟା ଲୋକ ଥିଲେ। ଏବେ ଦେଖନ୍ତୁ ଭିଡ଼ କେତେ ହେଇଗଲାଣି ଗାଡ଼ି। ଦେଖନ୍ତୁ କେତେ ଲୋକ ଖାଇଲେଣି ଏଠି ଆସିକି।
ଚାରିଟା ମଟନ।
ଚାରିଟା ମଟନ, ଗୋଟେ ମାଛ, ଗୋଟେ ଅଣ୍ଡା।